ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁରକ୍ଷା ପାଇଁ ସିକ୍ୟୁରିଟି ଗାର୍ଡ ତଥା ସଫେଇ କର୍ମଚାରୀ ନିମନ୍ତେ ଏକ ନୂତନ କମ୍ପାନୀ ଅଭିରାମ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। ଉକ୍ତ କମ୍ପାନୀର ବିଶିଷ୍ଟ ଅଧିକାରୀ ପ୍ରଫୁଲ୍ଲ କୁମାର ପ୍ରଧାନ ପ୍ରକାଶ କରିଥିଲେ ଯେ ତାଙ୍କ କମ୍ପାନୀର ନାମକରଣ ଠାକୁର ଅଭିରାମଙ୍କ ଅନୁସାରେ ହୋଇଛି। ଶ୍ରୀ ଦୀପକ କୁମାର ବିହାର ଏବଂ ରୂପକ କୁମାର ବିହାର କମ୍ପାନୀର ମୁଖ୍ୟ ଅଟନ୍ତି। ପ୍ରାୟ 10ଟି ଜିଲ୍ଲାରେ କମ୍ପାନୀ ସଫଳତାର ସହ କାର୍ଯ୍ୟ କରୁଛି ବୋଲି ପ୍ରକାଶ କରିଥିଲେ। ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ସୁରକ୍ଷା ପାଇଁ ସିକ୍ୟୁରିଟି ଗାର୍ଡ ତଥା ସଫେଇ କର୍ମଚାରୀ ନିମନ୍ତେ କେବଳ ନୂଆପଡ଼ା ଜିଲ୍ଲାର ପିଲାଙ୍କୁ ନିୟୋଜିତ କରାଯିବ ବୋଲି କହିଥିଲେ। ଆହୁରି ମଧ୍ୟ କୌଣସି ଘୋଟାଲା ବରଦାସ୍ତ କରାଯିବ ନାହିଁ ତଥା ପଇସା ନେଇ ଚାକିରି ଦେବା ପାଇଁ କୌଣସି ଏଜେଣ୍ଟ ବିଷୟରେ ଖବର ପାଇ ସୂଚନା ଦେଲେ ଆଇନ ଅନୁସାରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଏ ଦିଗରେ ସାମ୍ବାଦିକ ଏବଂ ଜନସାଧାରଣଙ୍କୁ ସଚେତନ ହେବା ପାଇଁ ଅନୁରୋଧ କରିଥିଲେ। କମ୍ପାନୀ ତରଫରୁ ନିଯୁକ୍ତ ସମସ୍ତ କର୍ମଚାରୀ ଯେପରି ସମୟରେ ଦରମା ପାଇବେ, ତାଙ୍କ ଇପିଏଫ୍, ଏସ୍ଆଇ ସମୟରେ ଜମା ହେବ, ତାଙ୍କ ମେଡ଼ିକାଲ କ୍ଲେମ୍ ହେବ, କୌଣସି ବିଶୃଙ୍ଖଳା ନ ହେବ ଏବଂ ସର୍ବୋପରି ଯେପରି ଭଲ ଭାବରେ କାମ ହେବ, ଏହା କମ୍ପାନୀର ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ।
ଆମ କମ୍ପାନୀ ଷ୍ଟାର୍ଟିଂ ହେଉଛି, ତାର ମୂଳଦୁଆ ହେଉଛି ଆମର ଠାକୁରଙ୍କ ନାଁରେ। ଯିଏ ଅଭିରାମ ଯିଏ ଅଛନ୍ତି, ସିଏ ଲୋକମାନଙ୍କୁ ଚେତନା ଦେଇଛନ୍ତି ଯେ ମାନେ ଜନସେବା ହେଉଛି ଈଶ୍ୱରଙ୍କ ସେବା। ତେଣୁକରି ଆମେ ସେବା କରିବାକୁ ଆଇଛୁ। ଆଉ ଆମର ଯିଏ ମାଲିକ ଦୀପକ ବାବୁ ହୁଅନ୍ତୁ କି ରୂପକ ବାବୁ ହୁଅନ୍ତୁ, ସେମାନେ କାମ ତାଙ୍କର ପଇସା ଲୋଭ ନାହିଁ। ସିଏ ଆମେ ଓଡ଼ିଶାରେ ବହୁତ ଜାଗାରେ ମିନିମମ୍ 5ଟା କ'ଣ 10ଟା ଡିଷ୍ଟ୍ରିକ୍ଟରେ କାମ କରୁଛୁ। ଆମେ କେବେ ପଇସାକୁ ଆଶା କରୁନୁ। ଆମେ ଆଶା କରୁ ଆମ ପିଲାମାନେ ଭଲରେ କାମ କରିବେ, ପିଲାମାନେ ଇପିଏଫ୍, ଇଏସ୍ଆଇ ପାଇବେ, ମାସକୁ ମାସ ଠିକ୍ଠାକ୍ ଦରମା ପାଇବେ, ମେଡ଼ିକାଲ କ୍ଲିନ୍ ହେବ, କେଉଁଠି ବିଶୃଙ୍ଖଳା ନ ରହିବ। ଏଇ ଜିନିଷ ଆମେ ଚାହୁଁ। ଆମ ଦୀପକ ସାର୍ ତ ବହୁତ ବଢ଼ିଆ ଲୋକ, ଆପଣ ମିଶିଲେ ଆପଣମାନେ ଜାଣିପାରିବେ। ଆମେ ଅନୁଷ୍ଠାନ ହେଉଛି ଆମର ଠାକୁରଙ୍କର ଅନୁଷ୍ଠାନ। ତେଣୁକରି ଆମେ ସବୁବେଳେ ଚାହୁଁଛୁ ଏଠି ଶାନ୍ତିରେ କାମ ହେଉ। ଆମେ ନୂଆପଡ଼ା ଆସିଛୁ। ନୂଆପଡ଼ାରେ ଏଠି ଆମେ ସମସ୍ତଙ୍କୁ ଯିଏ ଏମ୍ଏଲ୍ଏ କଲ୍ କରନ୍ତୁ କି ଆପଣଙ୍କର ଜିଲ୍ଲା ପରିଷଦ କଲ୍ କରନ୍ତୁ, ଯିଏ ବି କଲ୍ କଲେ ଆମେ ଆମ ତରଫରୁ ଆମେ ତାଙ୍କୁ କୋଅପରେଟ୍ କରୁଛୁ। ଆପଣମାନେ ଦିଅନ୍ତୁ, ଆମେ ବାହାରୁ କେଉଁଠୁ ଆଣିବାର ନାହିଁ କି ଏଠି ପିଲାମାନେ ଏଠି ଯେଉଁ ଘୋଟାଲା ଚାଲିଛି ବାହାରେ, ମୁଁ ଶୁଣୁଛି ବାହାରେ କିଛି ମାନେ ଏଜେଣ୍ଟ ରହିକି ଆମ କମ୍ପାନୀ ନାଁରେ ପଇସା କଲେକ୍ସନ୍ କରୁଛନ୍ତି। ମୁଁ କାଇଣ୍ଡଲି ଆପଣମାନଙ୍କୁ ବି ଇଏ କରୁଛି, ଯିଏ ବି ଏସବୁ କାମ କରୁଛି ତାକୁ ଆପଣମାନେ ଧରନ୍ତୁ, ଆମ ସାମ୍ନାକୁ ଆଣନ୍ତୁ ଆଉ ଆମେ ତାଙ୍କୁ ହିଁ ପନିସମେଣ୍ଟ ଦେବୁ। ଆଉ ଆମେ ଚାହୁଁଛୁ ଭଲରେ କେମିତି କାମ ହେଉ ଆଉ ଈଶ୍ୱରଙ୍କ ବରାଦରୁ କାମ ଠିକ୍ଠାକ୍ ହେଉ, ନିଟ୍ ଆଣ୍ଡ କ୍ଲିନ୍ ରହୁ। ଆପଣମାନେ ଆମ ସାଥିରେ ରୁହନ୍ତୁ। ଆମ ସାର୍ ଆପଣଙ୍କ ସହିତ ଅଛନ୍ତି, ଆମ ଟୋଟାଲ କମ୍ପାନୀ ଆପଣଙ୍କ ସହିତ ଅଛି।
ସାର୍, ଆପଣଙ୍କର ଓଡ଼ିଶାରେ କେତେଟା ଜିଲ୍ଲାରେ ଅଛି ସାର୍?
ଆମେ ତ ବହୁତ କାମ ନେଇଛୁ ଓଡ଼ିଶାରେ। ଏବେ ଆମର ମିନିମମ୍ 10ଟା ଜିଲ୍ଲାରେ କାମ ଚାଲିଛି। ସିକ୍ୟୁରିଟି ଆଉ ହାଉସ୍ କିପିଂ, ସାନିଟାଇଜ।
ତ କଥାଟା ଏହା ଅଛି ସାର୍, ଆମ ଜିଲ୍ଲାର ଯେତେ ନୂଆପଡ଼ା ଜିଲ୍ଲା ଅଛି, ସେ ପିଲାମାନଙ୍କୁ ଦେଲେ ସେମାନେ ସୁରୁଖୁରୁରେ ଭଲ ରହିବେ। ଆଉ ଅନ୍ୟ ଜିଲ୍ଲାର ଲୋକକୁ ଦେଲେ ଲୋକ ଏଠି ବେଶୀ ବେକାରୀ ସଂସ୍ଥା ଆଉ ବଢ଼ିବ।
ଆମେ ଚାହୁଁଛୁ ଶୁଣନ୍ତୁ, ଆମେ ଯେଉଁ ଜିଲ୍ଲାରେ କାମ ନେଉଛୁ, ଆମେ ପ୍ରଥମ ପ୍ରାଧାନ୍ୟ ଦେଉଛୁ ସେଇ ଜିଲ୍ଲାକୁ।
ସେ ବିଷୟରେ କୁହନ୍ତୁ ଟିକେ।
ଆମେ ଦ୍ୱିତୀୟ ଜିଲ୍ଲାର ନାଁ ହିଁ ଧରୁନୁ, କାରଣ ଆମେ ଚାହୁଁଛୁ ଯେଉଁ ଜିଲ୍ଲାରେ ଆମେ କାମ ନେଲୁ ସେ ଜିଲ୍ଲାର ଡେଭଲପମେଣ୍ଟ ହେଉ ବା କାମ ଠିକ୍ଠାକ୍ ହେଉ, ସେଇ ଜିଲ୍ଲା ପିଲା ଉପକୃତ ହୁଅନ୍ତୁ, ଭଲରେ ସେମାନେ କାମ କରନ୍ତୁ। ଆଉ ଆମେ ଏ ନୂଆପଡ଼ାରୁ ନେଇକି ଆମେ ବଲାଙ୍ଗୀରରୁ ପିଲା ଆଣିକି ଆମେ ଲଗେଇବାର ଏଠି ନାହିଁ। ଆପଣଙ୍କ ନୂଆପଡ଼ା ପିଲା ହିଁ ନୂଆପଡ଼ାରେ କାମ କରିବେ। ଆପଣ ପିଲାମାନଙ୍କୁ ଟିକେ ଆପଣଙ୍କ ସାମ୍ବାଦିକତା ଦୃଷ୍ଟିରୁ ଆମେ ବି ଗାଇଡ଼ କରୁଛୁ ଆପଣଙ୍କୁ, ଆପଣ ଏଇସବୁ ଜିନିଷକୁ ଟିକେ ଜଗନ୍ତୁ।
ହଁ, ସାର୍।
ଆମ କମ୍ପାନୀ ଯେମିତି ଆଗକୁ ବଦନାମ ନ ହଉ, ଆମ କମ୍ପାନୀ ଠିକ୍ଠାକ୍ ଚାଲୁ।
ହଁ ସାର୍।
ସେଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ।
ସାର୍, ଆପଣ ନାଁଟା ସାର୍?
ମୋ ନାଁଟା ପ୍ରଫୁଲ୍ଲ କୁମାର ପ୍ରଧାନ। ଆଉ ଆମର ମାଲିକ ଯିଏ ଅଛନ୍ତି ମେନ୍ ଦୀପକ କୁମାର ବିହାର ଆଉ ରୂପକ କୁମାର ବିହାର।
ହଉ, thank you sir, very very thank you sir. ଅଭିରାମ କମ୍ପାନୀକୁ ଆପଣ ଆମ ଚ୍ୟାନେଲରୁ ବହୁତ ଧନ୍ୟବାଦ ଦିଆଯାଉଛି ସାର୍, thank.
ନୂଆପଡ଼ା ଜିଲ୍ଲାରୁ ଖରିଆର ରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।